ଦେଖିଲେ ମନରେ ଛନକା ପଶେ। ଭାବନ୍ତୁ ତ, ବାଘ ଆପଣଙ୍କ ସାମ୍ନାକୁ ଆସିଯିବ, ତେବେ ଆପଣ କ'ଣ କରିବେ? ବାଘକୁ ଅତି ନିକଟରୁ ଦେଖିଲେ ଆପଣଙ୍କ ହୋସ୍ ନିଶ୍ଚିତ ଉଡ଼ିଯିବ। ତେବେ ଆପଣ ଦେଖୁଥିବା ଏ ମହାବଳ କୌଣସି ନନ୍ଦନକାନନରେ ନାହିଁ। ଜଙ୍ଗଲରୁ ଖସି ଆସି ସିଧା ପହଞ୍ଚିଛି ଜନଗହଳି ଅଞ୍ଚଳରେ। ମଣିଷକୁ ବି ତାର ଭୟ ନାହିଁ। ଆରାମରେ ପାଚେରୀ ଉପରେ ବସିଛି ଆଉ ବାଘକୁ ଦେଖିବା ପାଇଁ ଲୋକ ଗହଳି ମଧ୍ୟ ଲାଗିଛି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ବାଘ ଲୋକଙ୍କ ଏତେ ନିକଟରେ ଥାଇ ମଧ୍ୟ କିପରି କାହାକୁ ଆକ୍ରମଣ କରିନାହିଁ? ବାଘ କାହାକୁ ବି ଭୟ କରୁନଥିବା ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବାଘର ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶର ପିଲଭିତରେ ଦେଖାଯାଇଛି ବାଘ ଆତଙ୍କ। ବିଳମ୍ବିତ ରାତିରେ ଏକ ମହାବଳ ବାଘ ପାଖ ଜଙ୍ଗଲରୁ ବାହାରି ଜନବସତି ଭିତରକୁ ପଶି ଆସିଥିଲା। ଗ୍ରାମବାସୀଙ୍କ ନଜର ଯେତେବେଳେ ବାଘ ଉପରେ ପଡ଼ିଥିଲା, ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ବାଘକୁ ଘଉଡ଼ାଇବା ପାଇଁ ଲୋକମାନେ ବହୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ବାଘ ଉକ୍ତ ପାଚେରୀରୁ ଟିକେ ବି ହଲି ନଥିଲା। ଓଲଟା ସେହିଠାରେ ଶୋଇଥିଲା ବାଘ। ଏବେ ବାଘର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ମହାବଳ ବାଘ ପାଚେରୀ ଉପରେ ବସି ଆରାମ କରୁଥିବା ଦେଖିବାକୁ ମିଳିଥିଲା। ଆଖପାଖର ଲୋକେ ସେଠାରେ ରୁଣ୍ଡ ହୋଇ ବାଘର ଭିଡିଓ କରିଥିଲେ। ତେବେ ବାଘଟି ଯେପରି କାହାକୁ ଆକ୍ରମଣ ନ କରିବ, ସେଥିପାଇଁ ପାଚେରୀ ଚାରିପଟେ ତାରବାଡ଼ ଦିଆଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏ ତାରବାଡ଼ କେତେ ଯେ ସୁରକ୍ଷିତ, ତାହା ଆପଣମାନେ ଅନୁମାନ କରିପାରୁଥିବେ। ଏଭଳି ଘଟଣା ପିଲଭିତର କାଲିନଗର ତହସିଲ ଅଧୀନ ଓଟୋକୋନାରଠାରୁ ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟାରେ ଏହି ମହାବଳ ବାଘ ଗାଁ ଭିତରେ ଦେଖାଯାଇଥିଲା। ମହାବଳକୁ ଦେଖିବା କ୍ଷଣି ଲୋକେ ସତର୍କ ହୋଇଯାଇଥିଲେ। ଏନେଇ ବନ ବିଭାଗ ଟିମ୍କୁ ଖବର ଦିଆଯାଇଥିଲା ଏବଂ ସଙ୍ଗେ ସଙ୍ଗେ ରସି ଓ ତାର ଦ୍ୱାରା ବାଘ ଥିବା ଅଞ୍ଚଳକୁ ସିଲ୍ କରିଦିଆଯାଇଥିଲା। ପରେ ବାଘଟି ଏକ ଘର ନିକଟ ପାଚେରୀ ଉପରେ ବସିଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପ୍ରାୟ 7ରୁ 8 ଘଣ୍ଟା ସେ ପାଚେରୀ ଉପରେ ଅଟକି ରହିଥିଲା। କେତେବେଳେ ପାଚେରୀ ଉପରେ ଶୋଇପଡୁଥିଲା ତ କେତେବେଳେ ଉଠି ବସି ପଡୁଥିଲା। ଆଉ ସକାଳ ହେବା କ୍ଷଣି ଶହ ଶହ ଲୋକ ବାଘ ଦେଖିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ବନ ବିଭାଗ ଟିମ୍ ପହଞ୍ଚି ବାଘକୁ ରେସ୍କ୍ୟୁ କରିବାରେ ଲାଗି ପଡ଼ିଥିଲା। ପାଖାପାଖି 10 ଘଣ୍ଟାର ପରିଶ୍ରମ ପରେ ଶେଷରେ ବାଘକୁ କାବୁ କରାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।